କନ୍ଧମାଳରେ ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ମୋ ଚାଟଶାଳୀ ଶିକ୍ଷା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ତାଲାବନ୍ଦ ସମୟରେ ବିଦ୍ୟାଳୟ ବନ୍ଦ ହେତୁ ଶିକ୍ଷାରୁ ବଞ୍ଚିତ ହେଉଥିବା ଏବଂ ଶିକ୍ଷାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବାକୁ ଜୀବିକା ସୁରକ୍ଷା ମଞ୍ଚ ଏବଂ ମହିଳା ଜୀବିକା ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାବ୍ୟାପୀ ମୋ ଚାଟଶାଳୀ ଖୋଲାଯିବ। ଏନେଇ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟସ୍ତରୀୟ ଲୋକ ସଂଗଠନ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ଆତ୍ମଶକ୍ତି ଟ୍ରଷ୍ଟ ପକ୍ଷରୁ ରାଜ୍ୟର 17ଟି ଜିଲ୍ଲାରେ 1 ଲକ୍ଷ ପିଲାଙ୍କୁ ପ୍ରତିକାରାତ୍ମକ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ମୋ ଚାଟଶାଳୀ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପାଖାପାଖି 10ରୁ 25 ଜଣ ପିଲାଙ୍କୁ ନେଇ ଗୋଟିଏ ଶିକ୍ଷାକେନ୍ଦ୍ର ଖୋଲାଯିବ ଏବଂ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଏ ଅଞ୍ଚଳର ପ୍ରାଥମିକ ଶ୍ରେଣୀର ପିଲାମାନଙ୍କୁ 100 ଦିନର ପାଠ୍ୟକ୍ରମ ଅନୁସାରେ ଓଡ଼ିଆ ଏବଂ ଗଣିତ ଉପରେ ପ୍ରତିକାରାତ୍ମକ ଶିକ୍ଷା ପ୍ରଦାନ କରିବେ। କାର୍ଯ୍ୟକ୍ରମ ଅଧୀନରେ ସଂଗଠନ ପକ୍ଷରୁ ଜିଲ୍ଲାରେ 12ଟି ବ୍ଲକର 156ଟି ପଞ୍ଚାୟତ ଅନ୍ତର୍ଗତ 1404ଟି ଗାଁରେ 22,993 ପିଲାଙ୍କ ପାଇଁ ପ୍ରତିକାରାତ୍ମକ ଶିକ୍ଷା ପ୍ରଦାନ କରାଯିବ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଫୁଲବାଣୀ ନାଗରିକ ମଞ୍ଚର ଆବାହକ ଅଶୋକ ପରିଡ଼ା ଯୋଗଦେଇ ମୋ ଚାଟଶାଳୀ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହାସହ କାର୍ଯ୍ୟକ୍ରମରେ କଲ୍ୟାଣୀ ଏନ୍ଜିଓର ରବୀନ୍ଦ୍ର କୁମାର ସାହୁ, ଭି ସୁବ୍ରମଣ୍ୟମ ଦାସ, ଡକ୍ଟର ସାମନ୍ତ ବାଗ, ସାମ୍ବାଦିକ ବଟକୃଷ୍ଣ ପ୍ରଧାନ, ପ୍ରତ୍ୟେକ ବ୍ଲକର ସମିତି ସଭ୍ୟ, ମହିଳା ଜୀବିକା ସୁରକ୍ଷା ମଞ୍ଚ ସଭାନେତ୍ରୀ କୁନି ମଲ୍ଲିକ, ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ସମ୍ପାଦିକା ବିନୀତା ମଲ୍ଲିକ, ଅଙ୍ଗନବାଡ଼ି କର୍ମୀ ଏବଂ କମିଟି ସଦସ୍ୟ ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।